ପ୍ରେମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ଗୋଟେ ତପୋବନ ବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛି ଯେ ପଢ଼ିବାକୁ ବସିଲେ ହିଁ ମୋତେ ନିଦ ଆସେ, ଏଇ ସମସ୍ୟାର ସମାଧାନ ଆପଣ ମୋତେ କୁହନ୍ତୁ। ଏଇ ପ୍ରଶ୍ନଟି ପୀୟୁଷ ନାମକ ତପୋବନ ବିଦ୍ୟାଳୟର ଯେ ତପୋବନ ବୋର୍ଡ଼ିଂର ଜଣେ ଅନ୍ତେବାସୀ ପିଲା ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି। ଆଉ ମୋର ନିଦଟା ଖୁବ୍ ବେଶୀ, ସନ୍ଧ୍ୟାବେଳେ ପଢ଼ିବା ବସିଲେ ହିଁ ନିଦ ଆସିଯାଏ, ତେଣୁ ପଢ଼ାପଢ଼ିରେ ଆଉ ମନ ଲାଗେ ନାହିଁ। ଏଇ କଥାଟା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କଲା ପରେ ଶ୍ରୀ ଶ୍ରୀ ଠାକୁର ତାର ପ୍ରତି ଉତ୍ତର ଖୁବ୍ ସୁନ୍ଦର ଭାବରେ ଦେଉଛନ୍ତି। ରାତିରେ ଯଦି ଯାତ୍ରା ବା ଥିଏଟର ଦେଖିବାକୁ ଯାଉ ବା ଗଳ୍ପ ଗୁଜବ କରୁ ତାହେଲେ କ'ଣ ନିଦ ମାଡ଼େ? ସେ ପୀୟୁଷ ଯିଏ ତପୋବନ ବିଦ୍ୟାଳୟର ଛାତ୍ର, ସେ କହୁଛନ୍ତି କେବଳ ପଢ଼ିବା ବସିଲେ ହିଁ ନିଦ ମାଡ଼େ, ଆଉ ଅନ୍ୟ ସମୟରେ ମାଡ଼େ ନା। ଠାକୁର ତାର ପ୍ରତି ଉତ୍ତର ଦେଉଛନ୍ତି, ତାହେଲେ ନିଦ ଯେ ତୋର ବେଶୀ ତା ନୁହେଁ, କିନ୍ତୁ ପଢ଼ାପଢ଼ିଟା ଟିକିଏ ଭଲ ଲାଗିଲେ ନିଦ ମାଡ଼ି ଆସିବ ନାହିଁ। ଆଚ୍ଛା, ତୋତେ କେଉଁ ସବଜେକ୍ଟ ସବୁଠାରୁ ଭଲ ଲାଗେ ସେଇଟା ମୋତେ ଟିକେ କହିଦେ। ସେତେବେଳେ ସେଇ ପୀୟୁଷ, ସେଇ ଷ୍ଟୁଡେଣ୍ଟ ତପୋବନ ବିଦ୍ୟାଳୟର ସୁନ୍ଦର କଥାଟି କହୁଛନ୍ତି, ଠାକୁର ମୋତେ ଅଙ୍କଟା ହିଁ ମୋତେ ସବୁଠାରୁ ବେଶୀ ଭଲ ଲାଗେ। ଠାକୁର କହିଲେ ତାହେଲେ ସନ୍ଧ୍ୟାବେଳେ ଅଙ୍କ କଷିବୁ, ଅଙ୍କ ଯଦି ଭଲ ଲାଗେ ତାହେଲେ ଅଙ୍କ କଷିଲେ ନିଦ ନ ଲାଗିପାରେ। ଅଙ୍କ କଷି ଯଦି ନ ମାଡ଼ିଲା ବା ଅଙ୍କ ଯଦି ତୋତେ ବୁଝି ନ ପାରିଲା ତେବେ ପରେ ଅନ୍ୟ ସବଜେକ୍ଟ ବା ଅନ୍ୟ ବିଷୟ ପ୍ରତି ତୁ ଟିକେ ଧ୍ୟାନ ଦେବୁ ଏବଂ ଭଲ ଲାଗେ ଯଦି ସେ ବିଷୟଟାକୁ ପଢ଼ିବା ପାଇଁ ଇଚ୍ଛା କରିବୁ, ସେଇ ବିଷୟ ସନ୍ଧ୍ୟାବେଳେ ପଢ଼ିବୁ ଯେଉଁଟା ତୋତେ ଭଲ ଲାଗେ। ଏହିପରି ଭାବେ ଆସ୍ତେ ଆସ୍ତେ ଅଭ୍ୟାସ ହୋଇଯିବ। ଆଉ ଯଦି ନିଦ ମାଡ଼ିବାର ଉପକ୍ରମ ହୁଏ ତେବେ ଉଠି ବୁଲାବୁଲି ଟିକେ କରିଦେଇ ଆସିବୁ ଏବଂ କିମ୍ବା କାହା ସହିତ ଟିକେ ଗଳ୍ପ କରିବୁ, କାହା ସହିତ ଟିକେ ଗୁଜବ କରିବୁ, ଏଇଭଳିଆ ଟିକେ କରିଦେଇ ପୁଣି ଥରେ ପଢ଼ିବା ପାଇଁ ବସିଯିବୁ। ନିଦ ଯଦି ମାଡ଼େ ତାହେଲେ ବହି ବନ୍ଦ କରି ରଖି କାହାରି ସଙ୍ଗେ ପଢ଼ାଶୁଣା ବିଷୟ ନେଇ ମଧ୍ୟ ଆଲୋଚନା କରିବା ଭଲ। ଠାକୁର କେତେ ସୁନ୍ଦର ଉପାୟଟି କହୁଛନ୍ତି। ନିଜର ପଢ଼ା ବନ୍ଦ ରଖି ଅନ୍ୟ କୌଣସି ପିଲାକୁ ତୁ ଯେଉଁ ବିଷୟ ଭଲ ଜାଣୁ ସେ ବିଷୟରେ ବି ଭଲ ଜାଣୁ ଯଦି ତାକୁ ବୁଝେଇବା ପାଇଁ ଚେଷ୍ଟା କର। ବହିଟା ଦେଖିଲେ ଯଦି ନିଦ ମାଡ଼େ ତାହେଲେ ତୁ ଯେଉଁ ବିଷୟ ପଢ଼େଇ ଜାଣୁ ତାକୁ ତୁ ଅନ୍ୟକୁ ବୁଝା, ତାହେଲେ ଦେଖିବୁ ନିଦ ଲାଗିବ ନାହିଁ। ଏହିପରି ଭାବରେ ନାନା କାଇଦା କରି ଦେଖିବୁ ନିଦ କୁଆଡ଼େ ଛାଡ଼ି ପଳେଇବ। ପଢ଼ିବାକୁ ଗଲେ ହିଁ ଯେ ନିଦ ମାଡ଼ୁଛି ତା ଆଉ କେବେ ହେବ ନାହିଁ। କେତେ ସୁନ୍ଦର ଉପାୟଟି, ପିଲାମାନଙ୍କର ଶିକ୍ଷଣୀୟ ଉପାୟଟି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ପିଲାଟି ପ୍ରଣାମ କରି ଚାଲିଗଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ। ଅନେକଙ୍କର ଦେହ ମନ ଏତେ ଦୁର୍ବଳ ଯେ ମସ୍ତିଷ୍କ ଉପରେ ସାମାନ୍ୟ ଚାପ ପଡ଼ିଗଲେ ତାହା ଆଉ ସହ୍ୟ କରିପାରନ୍ତି ନାହିଁ। ନିଦ୍ରା ଆଉ ଆଳସ୍ୟ ଅନିଚ୍ଛା କୁଆଡ଼ୁ ଆସି ମାଡ଼ି ବସେ, ଏହା ପଛରେ ଅନେକ ସମୟରେ ଜନ୍ମଗତ କାରଣ ମଧ୍ୟ ଥାଏ। ପିତାମାତାଙ୍କ ମଧ୍ୟରେ ଅନୁରାଗ ଲାଗି ରହିବାର ମନୋଭାବଟା ଅଭାବ ଥାଏ, ତେଣୁ ସନ୍ତାନ ମଧ୍ୟ ଦେହ କ୍ଷୀଣମନା ହେଇଯାଏ। ବାଧାକୁ ବାଧ୍ୟ କରି ଉଦ୍ଦେଶ୍ୟ ସାଧନ ପଥରେ ଅଗ୍ରସର ହେବା ଭଳି ଦୃଢ଼ତା ନଥାଏ ତା ପାଖରେ। ତେଣୁ ସଂଗ୍ରାମ ଭିତରେ ପଡ଼ିଲେ ଏମାନେ ପାଣିରେ ବୁଡ଼ି ଯାଉଥିବା ଲୋକ ପରି ହୁଅନ୍ତି। ଜୀବନ ହିଁ ହୋଇଉଠେ ଦୁର୍ବଳ ଆଉ ଦୁଃସହ। ଏମିତି ହୁଏତ ଭଲ ମଣିଷ କିନ୍ତୁ କରିତ କର୍ମା ହୋଇପାରନ୍ତି ନାହିଁ। ଖୁବ୍ ସହାନୁଭୂତିପୂର୍ଣ୍ଣ ଓ ମନୋବିଜ୍ଞାନ ସମ୍ମତ ପୋଷଣ ଦେଇ ଏମାନଙ୍କୁ ଆଗେଇ ନେଇଯିବାକୁ ହୁଏ। ତେଣୁ ବିବାହ ଓ ଦାମ୍ପତ୍ୟ ଜୀବନ ସୁନିୟନ୍ତ୍ରିତ ନହେଲେ ଜାତୀୟ ଉନ୍ନତି ସମ୍ଭବ ନୁହେଁ। ଏଇ ଯେଉଁ ଆଲୋଚନାଟି ମୁଁ ଆପଣମାନଙ୍କ ପାଖରେ ଆଲୋଚନା କଲି ଯେ ଠାକୁର କେତେ ସୁନ୍ଦର ସରଳ ସମାଧାନଟି ଜଣେ ତପୋବନ ବିଦ୍ୟାଳୟର ଷ୍ଟୁଡେଣ୍ଟକୁ, ବିଦ୍ୟାର୍ଥୀକୁ ଦେଇଥିଲେ, ଏଇ କଥାଟି ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ ଲେଖା ହେଇଛି। ଆପଣମାନେ ଏଇ ପିଲାମାନଙ୍କର ବିଷୟରେ ଯଦି କିଛି ଜାଣିବା ପାଇଁ ଚାହାନ୍ତି, ଠାକୁରଙ୍କର ବହି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାର ସମାଧାନ କି ସୁନ୍ଦର ଠାକୁର ଦେଇଛନ୍ତି ତାହା ଆପଣ ଜାଣିପାରିବେ। ଏଇ ଯେଉଁ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।